ଆଜି ଅବିଭକ୍ତ କୋରାପୁଟ ବନ୍ଦ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଆନ୍ଦୋଳନ। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ାରେ ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗଡ଼ିବନି ଗାଡ଼ି, ଖୋଲିବନି ଦୋକାନ ବଜାର। ସାମିଲ ହୋଇଛନ୍ତି ବିଭିନ୍ନ ସଂଗଠନ। ବୈବାହିକ ଦୁଷ୍କର୍ମକୁ ଅପରାଧ ବୋଲି କରିହେବନି ବିବେଚନା। ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ରଖିଲେ ସତ୍ୟପାଠ। ସମାଜ ଉପରେ ପଡ଼ିପାରେ ଗୁରୁତର ପ୍ରଭାବ, ସ୍ୱତନ୍ତ୍ର ନିୟମ ଆଣିଛନ୍ତି ସଂସଦ। ପତ୍ନୀଙ୍କ ସହ ଯୌନ ସମ୍ପର୍କ ନୁହେଁ ଦୁଷ୍କର୍ମ। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଖଣ୍ଡପୀଠ କରୁଛନ୍ତି ମାମଲାର ଶୁଣାଣି। ତିରୁପତି ଲଡୁରେ ଗୋଚର୍ବି ମିଶ୍ରଣ ପ୍ରସଙ୍ଗ। ଆଜି ସୁପ୍ରିମକୋର୍ଟରେ ମାମଲାର ହେବ ଶୁଣାଣି। କୋର୍ଟ ନେତୃତ୍ୱାଧୀନ ତଦନ୍ତ କରିବା ଲାଗି ବିଭିନ୍ନ ପକ୍ଷର ଦାୟର କରିଥିଲେ ପିଟିସନ। ସବିଶେଷ ରିପୋର୍ଟ ଦାଖଲ କଲେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁଙ୍କୁ ନିର୍ଦ୍ଦେଶ ଦେବାକୁ ଆବେଦନ। ଆଜି ମୁଖ୍ୟମନ୍ତ୍ରୀ ଆବାସ ଖାଲି କରିବେ ଅରବିନ୍ଦ କେଜରିୱାଲ। ପରିବାର ସହ ଫିରୋଜ ଶାହ ରୋଡକୁ ହେବେ ସ୍ଥାନାନ୍ତର। ଆପ୍ ସାଂସଦ ଅଶୋକ ମିତ୍ତଲଙ୍କ ଘରେ ରହିବେ କେଜରି। ସେପ୍ଟେମ୍ବର 17ରେ ମୁଖ୍ୟମନ୍ତ୍ରୀ ପଦରୁ ଦେଇଥିଲେ ଇସ୍ତଫା। କହିଲେ, 10 ବର୍ଷ ମୁଖ୍ୟମନ୍ତ୍ରୀ ହୋଇଥିଲେ ବି ସହରରେ କିଣିନି ଘର। ପୁଣି ଭିଜିବ ଓଡ଼ିଶା। ଆଜି ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଅଧିକ ପ୍ରଭାବୀ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ 21 ଜିଲ୍ଲାକୁ ଆଲର୍ଟ। 8 ତାରିଖରୁ ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। ସମ୍ପୂର୍ଣ୍ଣ ମୌସୁମୀ ଅପସାରଣ ପର୍ଯ୍ୟନ୍ତ ଲାଗି ରହିବ ଗୁଳୁଗୁଳି। ପୁରୀରେ ଗୋସାଣୀ ରୂପରେ ପୂଜା ପାଇବେ ମା ଦୁର୍ଗା। ଶ୍ରୀକ୍ଷେତ୍ରର ବିଭିନ୍ନ ଜାଗା ଆଖଡ଼ା ଓ ସାହି ପକ୍ଷରୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଦେଖିବାକୁ ମିଳିବ ନାଗା ଶୈଳୀ ମେଢ଼ର ଝଲକ। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶକ୍ତିପୀଠ। ଷୋଡ଼ଶ ଉପଚାରରେ ଚାଲିଛି ପୂଜାର୍ଚ୍ଚନା।